ଏଚ୍ ଅକ୍ଷୟ ତୃତୀୟା ଉପଲକ୍ଷେ ତିନ ସମ୍ବଲପୁର ନନ୍ଦପଡ଼ାର ବାବା ବମ ବରାଡ ବାଲୁଙ୍କେଶ୍ଵର ବାବାଙ୍କର ଥାଲ ଉଠା କାର୍ଯ୍ୟକ୍ରମ ସରିଯାଇଛି। କନ୍ୟା ପିତାମାତା ବି ଚୟନ କରିଛେ। ଆମର ସାଙ୍ଗେ କନ୍ୟା ପିତାମାତା ଅଛନ୍, ତାଙ୍କର କଥା ହେମା। ଦେଖୁଛୁ ଆଜ୍ଞା, ଏଥର ଥାଲ ଉଠା ସରିଛେ, କନ୍ୟା ପିତାମାତା ଆପଣ ବାପା ହିସାବେ ପାର୍ବତୀ ମାତା ବାପା ମାତାଙ୍କର ଚୟନ ହେଇଛନ୍, କାଣା କହିବେ? କେତେ ଆପଣ ଭାବିଥିଲେ?
ଦେଖୁନ୍, ଆଶା ତ ବହୁତ ଦିନ ଥିଲା। ମୁଁ ହେଥିଲାଗି 20 ମସିହାରେ ଆପ୍ଲିକେସନ୍ ଦେଇଥିଲି। ମୋର ଅଜା, ମୋର ବାପା ଶଙ୍କର୍ଷଣ ମିଶ୍ର, ମୋର ଅଜା ଈଶ୍ୱର ପ୍ରସାଦ ମିଶ୍ର ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଥିଲେ। ମୋର ବାପା ବ୍ରିଟିଶ ଅମଳର ଗଭର୍ଣ୍ଣମେଣ୍ଟ ଜିପି ଆଉ ପିପି ଥିଲେ। ସେମାନେ ବି ତାଙ୍କର ସମୟରେ ବହୁତ ପୂଜା କରିଛନ୍ ମାଆଙ୍କର। ଆଉ ମୁଁ 20 ମସିହାରେ ଆପ୍ଲିକେସନ୍ ଦେଇଥିଲି, 21-22ରେ ମୋତେ ମୌକା ମିଳିଥିଲା, ମୁଁ ଗ୍ରହଣ କରିନେଇ ପାରିଲି, ମୋର କେତେଟା ଅସୁବିଧା ଥିଲା। ଆଉ ଇଥର ମିଳିବାରେ ଆମର ଅମୂଲ୍ୟ ଦାଙ୍କର ବହୁତ ଅବଦାନ। ଆଉ ମୁଁ ସବୁବେଳେ ତାଙ୍କୁ ରେସପେକ୍ଟ ଦିଏ, ସ୍କୁଲ ସମୟରୁ ତାଙ୍କୁ ମୁଁ ରେସପେକ୍ଟ ଦେଇଛି। ଆଉ ମୁଁ ସବୁବେଳେ ତାକୁ ମଝିରେ ମଝିରେ ଫୋନ୍, ଦାଦା ମୋରଟା କାଣା ହେଲା, ମୋରଟା କାଣା ହେଲା ବୋଲିକିରି ମଝିରେ ମଝିରେ ତମେ ଖାଲି ରିମାଇଣ୍ଡ କରୁଥାଏ। ବେଙ୍ଗଲୋର ଥିଲି, ଆଉ ମୋର ଝିଅମାନଙ୍କର ଘରକୁ ଯିବାକୁ ପଡ଼ୁଛି, ସେ ନାତି ନାତୁଣୀଙ୍କୁ ଦେଖିବାକୁ ପଡ଼ୁଛି, ତ ସବୁଆଡ଼ୁ ବାଲାନ୍ସ କରିବାକୁ ହେଉଛି। ଆଉ ଏହା ତ ସମୟ ବହୁତ ମିଳିଛି ଆମକୁ, ଫେର୍ ବାଙ୍ଗାଲୋର ଯିମୁ, ଫେର୍ ଆସ୍ମୁ। ଆଉ ନାନ୍ଦୀମୁଖୀ 29 ତାରିଖ ମୁଁ କହିସାରିଲିନି ଆମର ଶଶାଙ୍କ ବାବୁଙ୍କୁ, 29 ମେରେ ନାନ୍ଦୀମୁଖୀ କର୍ମା। ଆଉ ତାରପରେ ଯେନ୍ ପ୍ରୋଗ୍ରାମ ମାନେ ସବୁ ଇଏ କର୍ମା।
ଆପଣ ସବୁ କେନ୍ତା କାଣା ପ୍ରସ୍ତୁତି କରୁଛନ୍? ଆପଣ ଗୋଟେ ବଡ଼ ଆଶା ଥିଲା, ଆଶା ପୂରଣ ହେଇଛେ, କେତେ ଖୁସି ଲାଗୁଛି ମନେ?
ବହୁତ ଖୁସି, ବହୁତ ଖୁସି, ମାନେ ଆଉ ଭାଷା ନାଇଁନି, ଖୁସିର ଭାଷା ନାଇଁନି, ସ୍ୱପ୍ନ ଭଳି ଲାଗୁଛି।
କନ୍ୟା ମାତା ଅଛନ୍, ତାଙ୍କର ବି ପଚାରିକି ବୁଝମା। ମ୍ୟାଡ଼ାମ୍, ଦେଖୁଛୁ ଆପଣଙ୍କର ବହୁତ ଦିନ ଭାବନା ଥିଲା, ଆଜି ପୂରଣ ହେଇଯିବାକେ ଯାଉଛି।
ବହୁତ ଖୁସି ଲାଗୁଛି ସେଥିଲାଗି। ଆଉ ଆମର ଏତେ ବର୍ଷର ଗୋଟେ ସ୍ୱପ୍ନ ଥିଲା, କିନ୍ତୁ ବହୁତ ଦୁଃଖ ଏଇଥିଲାଗି ଲାଗୁଛି ଯେ ବହୁତ ଦିନ ହେଇଗଲା, ଆମକୁ ମୌକା ଟିକେ ଡେରିରେ ମିଳିଲା। ଆମର ଗୁରୁଜନ ମାନେ ଯେନ୍ମାନେ ଆସିବାକେ ଚାହୁଁଥିଲେ ଟିକେ ଆସି ନାଇଁ ପାରିଲେ ସେମାନେ, ବୟସ ଯେହେତୁ ବୟସ ସେମାନଙ୍କର ବହୁତ ହେଇଗଲା। ନହେଲେ ଖୁସି ତ ବହୁତ ଲାଗୁଛେ ଆଉ ଖୁସି।
ଝିଅ ହେଲେ ଏଇଟା ଗୋଟେ ଫେର୍ ଗୋଟେ ଝିଅ ପାଇଲେ, ଆପଣଙ୍କର ବୋଧେ ଝିଅ।
ହଁ, ପାର୍ବତୀ ମାଙ୍କୁ ଝିଅ କରବାଟା ଏତେ ସହଜ କଥା ବି ନୁହେଁ। ଆଉ ଯାହା ଗୋଟେ ଭଗବାନଙ୍କର କିଛି ଆଶୀର୍ବାଦ ଥିଲା ବୋଧେ ମିଳିଲା ଆଉ।
ସ୍ୱପ୍ନଟା ଆଜି ପୁରା ହେଇଯାଇଛି।
ହଁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ଖୁସିର କିଛି ଆମର ଭାଷା ନାହିଁ ସେଥିଲାଗି।
ଆଉ ଦେଖୁଥିଲେ କନ୍ୟା ମାତାଙ୍କର ପ୍ରତିକ୍ରିୟା ନଥିଲା। ଆଉ ଯେନ୍ ଅଛନ୍ ଆପଣ କହିପାରମା ଯେନ୍ ରହିଛନ୍ ପୂଜକ, ତାଙ୍କ ନୁହେଁ ପଚରାମା। ଏଚ୍ ସବୁ କାଣା କାଣା କାର୍ଯ୍ୟକ୍ରମ ଆଜି ଯେତେ ଅକ୍ଷୟ ତୃତୀୟା ଥିଲା, ସବୁ କାଣା କାଣା କାର୍ଯ୍ୟକ୍ରମ ସରିଛି ଶୀତଳ ଷଷ୍ଠୀ ଲାଗି?
ଅକ୍ଷୟ ତୃତୀୟା ମାନେ ଅକ୍ଷୟ ତୃତୀୟାର ତାତ୍ପର୍ଯ୍ୟ ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ମହାଦେବ ଯୋଗୀ ବେଶ ଧରିକରି ତମ୍ବା ଥାଳ ଧରିକରି ଅନ୍ନପୂର୍ଣ୍ଣାକୁ ଆଦେଶ ମାଗିଲେ। ଯେତେବେଳେ ଆଦେଶ ମାଗିଲେ, ଅନ୍ନପୂର୍ଣ୍ଣା ମୂଲ ମୂଲ ହସିଲେ ଆଉ ସେ ଜାଣିପାରିଲେ ଯେ ଇ ଜାଣିଗଲେ ତାକୁ କେହି ଭିକ ନାଇଁ ଦିଅନ୍, ତ ସେ ଆଦେଶ ଦେଇଦେଲେ। ଯେତେବେଳେ ଭିକ ମାଗିଗଲେ, କାହିଁ ତାମାନେ ତାଙ୍କୁ ଯେନ୍କୁ ତାମାନେ ଭିକ ମାଗିଗଲେ ତାଟି କବାଟ ଦେଇଦେଲେ। ଲୋକମାନେ ଠେଙ୍ଗା ବାଡ଼ି ଧରିକରି ଭିକ ଭିକାରୀ ଚୋର ଠେଠ ବୋଲି ତାଙ୍କୁ ଦୌଡ଼େଇ ବସିଲେ। ଯେତେବେଳେ ଦୌଡ଼େଇ ବସିଲେ, ଝୁଟେଇ ହାବଡ଼ି ହେଇକରି ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷି ତୃତୀୟା ଦିନ ଆସିକରି ଅନ୍ନପୂର୍ଣ୍ଣାର ପାଖେ ସେ ଶରଣାପନ୍ନ ହେଲେ। ଅନ୍ନପୂର୍ଣ୍ଣା ଦେଖିଲେ ଯେ ମୂଲ ମୂଲ ସେ କ'ଣ ତୁଇ କାଣା କାଣା ଭିକ ମାଗିକିରି ଆଣିଛୁ, ମୋତେ ଦେ। ସେ ବୋଇଲେ ମୁଁ ଆପଣଙ୍କର ଆଦେଶ ନେଇକିରି ଗଲି, କିନ୍ତୁ ମୋତେ କେହି ଭିକ ନାଇଁ ଦେଲେ, ଚୋର ଠେଟ କରି ମୋତେ ଦୌଡ଼ାଲେ, ମୁଁ ଦୌଡ଼ି ଦୌଡ଼ି ଆସି ଖଣ୍ଡିଆ ଖାବରା ହେଇକିରି ଆପଣଙ୍କ ପାଖେ ମୁଁ ଶରଣାପନ୍ନ ହେଉଛି, ଆପଣ ଯଦି ମୋତେ ଦେବେ ତାହେଲେ ମୁଇଁ ଆନନ୍ଦ ହେବି ବୋଲି ସେ କହିଲେ। ତ ଅନ୍ନପୂର୍ଣ୍ଣା ଗାଁ ଗଲେ, ଚାଉଳ ମୁଠେ ଧୋଇଲେ, ତମ୍ବା ଥାଳ ହେଉଛି ଯୋଗୀ ଥାଳ, ସେ ଯୋଗୀ ଥାଳରେ ଯେତେବେଳେ ଚାଉଳ ମୁଠେ ଦେଲେ, ତାପରେ ମହାଦେବଙ୍କର ଭରପୁର ହେଲା। ଏବଂ ସେଥିର୍ଲାଗି ବୋଲିକରି ଗାଁ ଗହଳିରେ ଏବଂ ଶୀତଳଷଷ୍ଠୀ ଯାତ୍ରାର ଅକ୍ଷି ତୃତୀୟା ଦିନ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୁଏ। ଅକ୍ଷି ତୃତୀୟା ଦିନୁ ଥାଳ ଉଠା କାର୍ଯ୍ୟକ୍ରମ।
ଥାଲ ଉଠା ପରେ ପରେ ଦେଖୁଛୁ କନ୍ୟା ବର ପିତା ଯାଇକରି ଚାନ୍ଦା ନହେଲେ ଯାଇଛନ୍।
ହଁ, ବର୍ତ୍ତମାନ ଏହା ଯେ ଆମର ଶିବ ମନ୍ଦିରରେ କନ୍ୟା ପିତା, କନ୍ୟା ମାତା ଏବଂ ବରପିତା ହାତେ ଆମର ପଞ୍ଚପୂଜାର ପୂଜା ହେଲା। ପଞ୍ଚପୂଜାର ପୂଜା ହେଇକରି ମହାଦେବଙ୍କର ଦେବଦେବ ମହାଦେବ ବାଲୁଙ୍କେଶ୍ୱରଙ୍କର ଆଜ୍ଞା ମାଗିକରି ଏଇଟା ବରପିତା ତାମାନେ ଘର ଘରକୁ ତାମାନେ ଯାଉଛନ୍, ତାମାନେ ଚାନ୍ଦା ସଂଗ୍ରହ କରବା ଲାଗି ଯାଉଛନ୍। ସେ ଚାନ୍ଦା ସଂଗ୍ରହଟା ହେଲେ ମହାଦେବଙ୍କର ଦେବଦେବ ମହାଦେବଙ୍କର ବିବାହ କାର୍ଯ୍ୟଟା ହେବ।
ଓକେ, ଦେଖୁଥିଲେ ଯେନ୍ ସମୟ ପ୍ରତିକ୍ରିୟା ନେଉଥିଲା, ଗୋଟେ ଆଡ଼େ ଏଇ ଥାଲଟା ସରିଛେ ନନ୍ଦପଡ଼ା ବମ ବରାଡ ବାଲୁଙ୍କେଶ୍ଵର ବାବାଙ୍କର, ତାଙ୍କର କନ୍ୟା ପିତାମାତା ଚୟନ ହେଇଛନ୍, ଆର୍ ଗୋଟେ ଆଡ଼େ ପୂଜାରୀ ବି ପ୍ରତିକ୍ରିୟା ରଖୁଥିଲେ। ଥାଲଟା ସରିଛେ, ଇହାଦେ ଚାନ୍ଦା ସଂଗ୍ରହ କରୁଛନ୍ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିହା ଲାଗି। ଆର୍ ଏ ବା 2 ମାସ ପରେ ଶୀତଳ ଷଷ୍ଠୀ ସମ୍ବଲପୁରରେ ବେଶ ଧୁମଧାମକେ ହେବା, ଯେନ୍ଟାକି ଇହାଦେ ତାର ପ୍ରାରମ୍ଭିକ ଆରମ୍ଭ ହେଇଯାଇଛେ।
ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସିଂହ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।